ଏକାଠି ହୋଇଛନ୍ତି ଓଲିଉଡ଼ର ଜବରଦସ୍ତ ଯୋଡ଼ି ଅଶ୍ୱିନ ଓ ପ୍ରେରଣା। ତ ଗତ 5 ବର୍ଷ ଧରି ଉଭୟ ପରସ୍ପରଙ୍କୁ ଭଲ ପାଇ ଆସୁଥିଲେ, ଆଉ ଶେଷରେ ଏବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଅଶ୍ୱିନ ଓ ପ୍ରେରଣା। ତାହେଲେ ତାଙ୍କ ବାହାଘର ଓ ତାଙ୍କ ରିସେପସନରେ ଓଲିଉଡ଼ର ସମସ୍ତ ସେଲିବ୍ରିଟିମାନେ ଯୋଗ ଦେଇଥିବା କଥା ନଜର ଆସିଥିଲେ। ତାହେଲେ ଅନୁଭବ, ଝିଲିକ, ବାବୁସାନ ସମସ୍ତ ସେଲିବ୍ରିଟିମାନେ ତାଙ୍କର ରିସେପସନ୍ ଓ ବାହାଘର ପାର୍ଟିରେ ଯୋଗ ଦେଇ ବହୁତ ସାରା ମଜାମସ୍ତି କରିଥିବା କଥା ନଜର ଆସିଥିଲା। ତ ବର୍ତ୍ତମାନ ଅଶ୍ୱିନଙ୍କ ସ୍ତ୍ରୀ ପ୍ରେରଣା ବନିଯାଇଛନ୍ତି। ତା ଅଶ୍ୱିନଙ୍କ ଘରେ ବୋହୂ ବେଶରେ ସଜେଇ ହୋଇ ରହି ଆସୁଛନ୍ତି ଅଶ୍ୱିନଙ୍କ ସ୍ତ୍ରୀ ପ୍ରେରଣା। ତ ଫ୍ରେଣ୍ଡସ୍, ଆପଣମାନେ ଅଶ୍ୱିନଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଅଶ୍ୱିନ ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଜବରଦସ୍ତ ଆକ୍ଟର ହୋଇଥିବା ସହିତ ଜଣେ ଜବରଦସ୍ତ ଆଙ୍କର ଓ ବହୁତ ସାରା ଆଲବମ୍ରେ ଅଭିନୟ କରିସାରିଛନ୍ତି ଅଶ୍ୱିନ। ଆଉ ଏହାଛଡ଼ା ଅଶ୍ୱିନଙ୍କ ସ୍ତ୍ରୀ ପ୍ରେରଣା ବି ମଧ୍ୟ ଜଣେ ଜବରଦସ୍ତ ଆଙ୍କର। ସେ ବହୁତ ସୁନ୍ଦର ଆଙ୍କରିଂ କରିଥାନ୍ତି। ବହୁତ ସାରା ଶୋରେ ଆଙ୍କରିଂ କରିଛନ୍ତି ଅଶ୍ୱିନଙ୍କ ସ୍ତ୍ରୀ ପ୍ରେରଣା। ତ ଫ୍ରେଣ୍ଡସ୍, ଦୁହେଁ ପରସ୍ପରଙ୍କୁ ଗୋଟିଏ ଆଡ଼୍ ସୁଟିଂ ହେଉଥିବା ସେଟ୍ରେ ଭେଟିଥିଲେ, ଆଉ ସେବେଠାରୁ ହିଁ ଦୁହେଁ ପରସ୍ପରଙ୍କୁ ଭଲ ପାଇ ବସିଥିଲେ। ଦୁହେଁଙ୍କର ଭଲ ପାଇବା 5 ବର୍ଷ ପରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତାହେଲେ ବାହାଘରକୁ ବର୍ତ୍ତମାନ 4 ଦିନ ବିତିଯାଇଛି, ଆଉ ଏହାରି ମଧ୍ୟରେ ଅଶ୍ୱିନ ଓ ପ୍ରେରଣାଙ୍କର ଚତୁର୍ଥୀ କର୍ମ ବି ସରିଯାଇଛି। ଆଉ ବର୍ତ୍ତମାନ ଅଶ୍ୱିନଙ୍କ ଘରେ ଖୁସିରେ ରହୁଛନ୍ତି ପ୍ରେରଣା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ି ଅଶ୍ୱିନ ଓ ପ୍ରେରଣାଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏହିଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।